ଆପଣମାନଙ୍କ ସହଯୋଗରେ ଏ ଧାରା ଆହୁରି ଆଗକୁ ବଢ଼ିବ ବୋଲି ମୋର ପୁରା ବିଶ୍ୱାସ। 2019 ଇଲେକ୍ସନରେ ଆପଣମାନେ ଯେଉଁ ମତ ରଖିଥିଲେ, 2022 ପଞ୍ଚାୟତ ଓ ଅର୍ବାନ ଇଲେକ୍ସନରେ ସେଥିରେ ପରିବର୍ତ୍ତନ କରିଛନ୍ତି, ଶଙ୍ଖ ଚିହ୍ନରେ ବିଶ୍ୱାସ ରଖିଛନ୍ତି। ଗତ ପଞ୍ଚାୟତ ଓ ଅର୍ବାନ ଇଲେକ୍ସନରେ ଆପଣମାନେ ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ ଯେଭଳି ବିପୁଳ ସମର୍ଥନ ଦେଇଛନ୍ତି, ସେବାର ସହଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ଋଣୀ। ଧାମନଗରର 6ଟି ଜିଲ୍ଲା ପରିଷଦ ଜୋନ୍ରୁ ସବୁ ସିଟ୍ରେ ଆପଣମାନେ ବିଜେଡିକୁ ସେବାର ସୁଯୋଗ ଦେଇଛନ୍ତି। ସେହିପରି ଧାମନଗର ଏନ୍ଏସିର 11ଟି ୱାର୍ଡରୁ 9ଟି ୱାର୍ଡ ସହ ଚେୟାରମ୍ୟାନ ଓ ଭାଇସ୍ ଚେୟାରମ୍ୟାନ ଦାୟିତ୍ୱ ଆପଣମାନେ ବିଜେଡିକୁ ଦେଇଛନ୍ତି। ମୋର ପୁରା ବିଶ୍ୱାସ, ଏ ନିର୍ବାଚନରେ ବି ସେ ଧାରା ଜାରି ରହିବ। ଜେନେରାଲ ଇଲେକ୍ସନ ପାଇଁ ଆଉ ମାତ୍ର 18 ମାସ ଅଛି, କିନ୍ତୁ ଏ ଭିତରେ ଆମେ 5 ବର୍ଷର କାମ କରିପାରିବା। ମୁଁ ନିଜେ ଏହାକୁ ଦେଖିବି। ଧାମନଗରର ବିକାଶ ଆହୁରି ଆଗକୁ ବଢ଼ିବ। ମୋର ଅନୁରୋଧ, ଏ ନିର୍ବାଚନରେ ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥୀକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ଅଞ୍ଚଳରେ ବିକାଶ ଦାୟିତ୍ୱ ମୋର। ଧାମନଗର ନିର୍ବାଚନ ମଣ୍ଡଳୀର ବିକାଶ ଦାୟିତ୍ୱ ମୋର। ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଏ କଥା ଯେ ଆମର
ଆଜି ଧାମନଗର ଉପନିର୍ବାଚନ ସମୟରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭର୍ଚୁଆଲ ମିଟିଂ ଅଛି। ଏହି କାର୍ଯ୍ୟକ୍ରମରେ ବହୁତ ମା, ମାଉସୀ, ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି। ଆଜି ଯେଉଁ ଧୂସୁରୀ ଜୋନ୍ରେ ଆମେ ସିଧାସଳଖ ଆସନ୍ତୁ ଯୋଡ଼ି ହେବା, ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, କ'ଣ ରହିଛି ଏହାର ଉଦ୍ଦେଶ୍ୟ, ଆସନ୍ତୁ ସିଧାସଳଖ।
ମୁଁ ବି ଖପରାଖୋଲରେ ସେଇ କଥା ଶୁଣିଥିଲି।
ମୋ ନାଁ ବିନାୟକ ମିଶ୍ର।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ଯେତେବେଳେ ଗୋଟିଏ ମା
ଏଇ ଯେ ନବୀନ ବାବୁ ଆସିବେ, ତାଙ୍କର ବିଷୟରେ ଆଲୋଚନା ଚାଲିଛି ଆଉ।
ଆଜି ମୁଖ୍ୟମନ୍ତ୍ରୀ ଆଜି ଯେଉଁ ନିର୍ବାଚନ ପ୍ରଚାରକୁ ଓହ୍ଲାଇବାର କାରଣ କ'ଣ ରହିଲା?
ଏ ବାଇ ଇଲେକ୍ସନ ପାଇଁ ପ୍ରଚାର ଚାଲିଛି ଆଉ।
ତ 40 ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଏ ଏମପି ଥିଲେ, ପୁଣି ମୁଖ୍ୟମନ୍ତ୍ରୀଙ୍କର ଆବଶ୍ୟକତା କ'ଣ ପଡ଼ିଲା?
ଯାହାହେଲେ ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମ ପାଇଁ ସବୁ କାର୍ଯ୍ୟ କରୁଛନ୍ତି, ଭଲ ମନ୍ଦ କାମ କରୁଛନ୍ତି। ତାଙ୍କ ପାଇଁ ଆମେ ଅପେକ୍ଷା କରି, ସମୟକୁ ଅପେକ୍ଷା କରି, ଅତୀତ କରି ବସିଅଛୁ ଆଉ।
ଆଜିର ଏଇ ଯେଉଁ ଜନସମୁଦ୍ର ଅଛି, ଏଥିରେ କ'ଣ ଆଶା କରୁଛନ୍ତି? ଆପଣଙ୍କ ପ୍ରାର୍ଥୀ ଅବନ୍ତୀ ଜିତିବା ପାଇଁ କେତେ ଆଶାବାଦୀ ଅଛନ୍ତି?
ଆମ ପ୍ରାର୍ଥୀ ଜିତିବ।
ମଉସା, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଠି କ'ଣ ପାଇଁ ଆସିଛନ୍ତି?
କରିବାକୁ ବାଟ ଦେଖେଇ ଦେଇଛନ୍ତି ମିଶନ
ମୁଁ ନିଜେ ଗୁରୁପ୍ରସାଦ ନାୟକ ବାହାରିବେ। ଆଜି ନବୀନ ବାବୁଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜିନ୍ଦାବାଦ। ସମସ୍ତେ ବହୁ ଭୋଟ ଦେଇ ଜୟଯୁକ୍ତ କରାଇବେ। ଲୋକଙ୍କୁ ଖାଦ୍ୟ ଯୋଗାଉଛି, ଟଙ୍କାକାର ଚାଉଳ, ଲୋକ ମରିସାରନ୍ତିନି। ବୁଢ଼ା ବୁଢ଼ାଙ୍କୁ ଭତ୍ତା ଦେଉଛି, ଘର କରେଇ ଦେଉଛି। ନବୀନ ପଟ୍ଟନାୟକ ଦୀର୍ଘ ଜୀବିତ ରହୁ। ଦେଶର ଏଭଳିଆ ମୁଖ୍ୟମନ୍ତ୍ରୀ ଆମେ ଦେଖିନଥିଲୁ।
ଆସିଛୁ, ଭାଷଣ ଦିଆହେଉଛି ଏଠି ଆସିଛୁ, ନବୀନ ପଟ୍ଟନାୟକର ଭାଷଣ ଶୁଣିବୁ। ରାଲି ହେଉଛି ଆଉ ଏଠି ଶୋଭାଯାତ୍ରା ଲାଗିଛି।
ଭୋଟ କାହାକୁ ଦେବେ ଆପଣ?
ଆମେ ନବୀନ ପଟ୍ଟନାୟକ ଦେବୁ।
ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀ ଏଠି କିଏ ଅଛନ୍ତି?
କ'ଣ?
ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀ ଏଠି କିଏ ଅଛନ୍ତି?
ଅବନ୍ତୀ ଦାସ।
ଆଜି ଏଠି କ'ଣ ପାଇଁ ଆସିଛନ୍ତି?
ଅବନ୍ତୀ ଦାସଙ୍କ ରାଲି ଚାଲିଛି ତ ଆମେ ପ୍ରତିଯୋଗ ଦେବା ପାଇଁ ଆସିଛୁ।
ଆପଣମାନେ ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ମାଧ୍ୟମରେ ଯେଉଁ ବକ୍ତବ୍ୟ ରଖିଲେ, କର୍ମୀମାନଙ୍କୁ ଆହ୍ୱାନ କରିଛନ୍ତି, ଭୋଟରମାନଙ୍କୁ ଆହ୍ୱାନ କରିଛନ୍ତି ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରିବା ପାଇଁ। ଏ ଲୋକ ଜନଗହଳି, ଏ ବିଶାଳ ଜନସମୁଦ୍ର ସୂଚନା ଦେଉଛି ଯେ ଏଠିକାର ପରିସ୍ଥିତି କ'ଣ ଅଛି, କ'ଣ ରହିବ ଅବସ୍ଥା। ସବୁ ପରେ ପୁଣି ଆଗାମୀ 3 ତାରିଖର ଦେଖିବାକୁ ବାକି ରହୁଛି କାହା ସପକ୍ଷରେ ଭୋଟ ପଡ଼ିବ, 6 ତାରିଖ ଦିନ କିଏ ଜୟଲାଭ କରୁଛି, କିଏ ବିଜୟର ଟୀକା ପିନ୍ଧୁଛି। ଧାମନଗରରୁ ମନୋରଞ୍ଜନ ମଲ୍ଲିକ, ନ୍ୟୁ ନ୍ୟୁଜ୍ ଓଡ଼ିଶା।